ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଜଳବନ୍ଦୀରୁ ମୁକ୍ତ ହୋଇଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକ ଉଦୟପୁର ଗାଁର ବାସିନ୍ଦା। ଲଘୁଚାପ ଜନିତ ବର୍ଷା ଗାଁକୁ ଜଳବନ୍ଦୀ କରିଥିବା ବେଳେ 2 କିଲୋମିଟର ନାଳ ଖୋଳି ବର୍ଷା ଜଳ ନିଷ୍କାସନ କରିଛନ୍ତି ଗାଁ ଲୋକ। ଅସ୍ଥାୟୀ ଭାବରେ ଏହି ନାଳ ଖୋଳା ପାଇଯାଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରାଯାଉଛି।
ବହିଯାଉଥିବା ପାଣି ଧାର ପଛରେ ରହିଛି ବହୁ ପରିଶ୍ରମ। ପାଣିର ସ୍ରୋତ ଯେତିକି କ୍ଷିପ୍ର, ଗ୍ରାମବାସୀଙ୍କ ପରିଶ୍ରମ ବୋଧହୁଏ ତାଠୁ ଢେର ଅଧିକ। ଲଘୁଚାପ ଜନିତ ଲଗାଣ ବର୍ଷା ଗାଁକୁ ଜଳବନ୍ଦୀ କରିଥିବା ବେଳେ 2 କିଲୋମିଟର ନାଳ ଖୋଳି ଗାଁରୁ ଜଳ ନିଷ୍କାସନ କରିଛନ୍ତି ଗ୍ରାମବାସୀ। ପ୍ରଶାସନ କଲାନି, ଗ୍ରାମବାସୀ କଲେ। ନାଳ ଖୋଳିଲେ, ପାଣି ନିଷ୍କାସନ କଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତବର୍ତ୍ତୀ ଗାଁ ଉଦୟପୁର। ଏହି ଗାଁକୁ ଓଡ଼ିଶା ମାନଚିତ୍ରରୁ ଛଡ଼ାଇ ନେବା ପାଇଁ ବାରମ୍ବାର ଉଦ୍ୟମ କରିଛି ପଶ୍ଚିମବଙ୍ଗ। କିନ୍ତୁ ଗ୍ରାମବାସୀଙ୍କ ଓଡ଼ିଆ ପ୍ରେମ ଆଗରେ ନିରାଶ ହୋଇଛି। ସେଇ ଉଦୟପୁର ଗାଁ ଆଜି ଜଳବନ୍ଦୀ। ପ୍ରତିବର୍ଷ ବର୍ଷା ଦିନେ ଗାଁରେ ପାଣି ଜମି ରହୁଥିବାରୁ ନିଷ୍କାସନ ପାଇଁ ପ୍ରଶାସନ ଓ ନେତା ମନ୍ତ୍ରୀଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ କେହି ଶୁଣିଲେନି। ତେଣୁ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏକାଠି ହୋଇ କୋଦାଳରେ 2 କିଲୋମିଟର ଏକ ନାଳ ଖୋଳି ଗାଁରୁ ଜଳ ନିଷ୍କାସନ କରିଛନ୍ତି ଗ୍ରାମବାସୀ।
ସମସ୍ୟା ହେଇଛି ମାନେ 40 ବର୍ଷ ହେଲାଣି। ସରକାର କହୁଛନ୍ତି ଇଏ ମାନେ ପାଣି ଗଡ଼େଇ ଦେବେ, ପାଣି ଗଡ଼େଇ ଦେବେ, କିନ୍ତୁ କେହି ଗଡ଼େଇ ଦେଉନାହାନ୍ତି। ଆଜି ବାଧ୍ୟ ହୋଇ ପ୍ରବଳ ବର୍ଷା ହେତୁ ଘର ଦ୍ୱାର ଭାସିଗଲା ପରେ ତାପରେ ଆମ ଗ୍ରାମ ଲୋକ ଏକଜୁଟ ହେଇ ଆସି ଏଠି ପାଣି ନିଷ୍କାସନ କରିବାର ବନ୍ଦୋବସ୍ତ ହେଇଛୁ। ତ କିଛିଟା ସଫଳ ହେଇଛୁ, ବାକି ଆହୁରି ବହୁତ ବାକି ଅଛି।
ଏଠି ବାରମ୍ବାର ସରକାରଙ୍କୁ ଜଣେଇଲା ସତ୍ତ୍ୱେ ବି, ପଲ୍ଲୀସଭାର ଡ୍ରେନ୍ ପାଇଁ ପ୍ରସ୍ତାବ ଦେଲା ସତ୍ତ୍ୱେ ବି, ଆଉ ଆମର ଦକ୍ଷିଣ ପଟ ବିଲ ପୁରା ଜଳମଗ୍ନ ରହିଛି। ତା ପାଇଁ ବି ପ୍ରଶାସନକୁ ବହୁତ ବାର ଜଣାଣିଆ ହେଇଛି। ଜଳମଗ୍ନ ହେଇଥିବା ଯୋଗୁଁ ବର୍ତ୍ତମାନ ଘରଦ୍ୱାର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ଅସ୍ଥାୟୀ ଭାବେ ଏକ ନାଳ ଖୋଳି ଗ୍ରାମବାସୀ ସିନା ଗାଁରୁ ବର୍ଷା ଜଳକୁ ନିଷ୍କାସନ କରିଦେଇଛନ୍ତି, ହେଲେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।